ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 9ଟା। ମୁଁ ଡ୍ୟୁଟିରୁ ବାହାରି ଆସିଲି, କାହିଁକିନା କମ୍ପାନୀ ଯେହେତୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ରାସ୍ତାକୁ ଆସିକି ଫୋନ୍ ଭିଡ଼ିଓ କରୁଛି। ଦେଖିପାରୁଥିବେ କେତେ କଷ୍ଟ କରୁଛି ଲାଇଫ୍ରେ, କାହିଁକିନା ଉଠିବାକୁ ଗଲେ, ଭଲ ରହିବାକୁ ଗଲେ କଷ୍ଟ ହିଁ କରିବାକୁ ପଡ଼ିବ। ସେଥିପାଇଁ କିଛି ପଛକୁ ନ ଘୁଞ୍ଚା ଦେଇକି ପରିଶ୍ରମ କରିଚାଲିଛି। ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା କରିବ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ଯାଉଛି ରୁମ୍। ଦେଖିପାରୁଛନ୍ତି ମୋ ରୁମ୍, ମାନେ ଡ୍ୟୁଟିରୁ, କମ୍ପାନୀରୁ ରୁମ୍ ଯିବା ବାଟ କେମିତି କିଛି ଲୋକେସନ୍ ଅଛି। ତ ଇଏ ହେଉଛି, ଇଏ ବି ଧୀରେ ଯେଉଁ ଦୁଇଟା ପିଲା ଯାଉଛନ୍ତି ସୁନସାନ, ଯେଉଁ ଓଡ଼ିଶା ପିଲା। ଚାଲନ୍ତୁ ଯିବା। ଆଉ ଟ୍ରାଫିକ୍ ମଧ୍ୟ ବଢ଼ିଯାଇଛି। ଟ୍ରାଫିକ୍ର ରୁଲ୍ ମାନିକି ଆମେ ଟ୍ରାଫିକ୍ ଉଲ୍ଲଙ୍ଘନ ନ କରିକି ଆମେ ବର୍ତ୍ତମାନ ଠିଆ ହେଉଛୁ ଟ୍ରାଫିକ୍ ପାଖରେ। ଯିବା ଏଥର। ରୁମ୍ ପାଖାପାଖି ପହଞ୍ଚିଗଲେଣି ଆସିକି। ଏଇଟା ହେଉଛି ଆମ ରୁମ୍। ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲି ରୁମ୍ ପାଖାପାଖି, ମାନେ ସିଡ଼ିରେ ଅଛି। ତ ଏଇଟା ହେଉଛି ତଳ ଫ୍ଲୋର୍। ତଳ ଫ୍ଲୋର୍ରେ ମୋ ସାଙ୍ଗ ଗୋଟେ, ମାନେ ମୋ ମାନେ ଗୋଟେ କମ୍ପାନୀ କାମ କରୁ, ସେ ଅଲଗା ଏରିଆରେ କାମ କରେ। ଦେଖିପାରୁଥିବେ ସେ ପୁରା ଟୋଟାଲ୍ ହାଫ୍ ମେଣ୍ଟାଲ୍। ହଁ, ଏ ଦେଖିଲା, ପୁରା ଡିଟୋ ହାଫ୍ ମେଣ୍ଟାଲ୍। ତ ମାନେ ମୁଁ କହୁଛି, ଆପଣ ବି ବିଶ୍ୱାସ କରନ୍ତୁ, ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ଯାଉଛି ରୁମ୍କୁ, ଯିବି ଏବେ ଭିତରକୁ। ମାନେ ସୁ ଖୋଲିକି, ସୁ ଖୋଲିବ ସାଙ୍ଗେ ସାଙ୍ଗେ, ମାନେ ପେଟରେ ଭୋକ ଥିବ ଆଉ ମାନେ ରୋଷେଇ କରି ଖାଇବା, ସେ କଷ୍ଟଟା ସେଇ ଜାଣିଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟିକେ ଭୋକ କଲା, ପାମ୍ପଡ଼ ଟିକେ ଦୁଇଟା ଛାଣିଦେଲି। ଫ୍ରେଶ୍ ଫ୍ରେଶ୍ ହେଇକି ପାମ୍ପଡ଼ ଛାଣିଦେଲି। ତାପରେ ମାଛ ରେଡ଼ି ହେଇକି ଅଛି, ମାନେ ରୁମମେଟ୍ସ ମାଛ ରେଡ଼ି କରି ରଖିଥିଲେ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ପାମ୍ପଡ଼ ଦେଖିବା ପାଇଁ ମୁଁ ନିଜ ହାତରେ ମୁଁ ପାମ୍ପଡ଼ ଛାଡ଼ୁଛି, ପୁରା ଫ୍ରେଶ୍ ହେଇକି ପାମ୍ପଡ଼ ଛାଡ଼ୁଛି। ପାମ୍ପଡ଼ ମଧ୍ୟ ଖାଇଦେଲି ଟିକେ, କାହିଁକିନା ଭୋକ ଲାଗୁଥିଲା ଜୋରରେ, ପାମ୍ପଡ଼ ଖାଇଦେଲି। ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି। ଭଲ ଲାଗୁ ଯାହା ବି ଲାଗୁ, କାହିଁକିନା ଭୋକରେ ରୋଷେଇ ଷ୍ଟାର୍ଟ କରି ଚାଲନ୍ତୁ। ବର୍ତ୍ତମାନ ମୁଁ ତେଲ ଗରମ ହେଲା ପରେ ପିଆଜ ଟିକେ ପକାଇଦେଲି। ପିଆଜ କିଛି ଟିକେ ଛାଡ଼ିଦେଲି। ମାଛ ଭଜା ହେଇକି ରେଡ଼ି କରାହେଇଯାଇଛି। ଏପଟେ ପାମ୍ପଡ଼ ବି ଖାଇବା ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଟମାଟୋ, କଞ୍ଚା ଲଙ୍କା ସବୁ କିଛି ପକାଇଦେଲି ଏକାଥରେ, କାହିଁକିନା ଏଠି ଜଲ୍ଦି ପ୍ରୋସେସ୍, କାହିଁକିନା ସେଠି କାମ କରି କରି ଆସିକି ଥକା ହେଇଯାଇଥାଉ, ଯେଉଁଟାକି
ପରଦେଶୀ।
ଦେଖିପାରୁଥିବେ, ସବୁ ପକେଇକି ଘାଣ୍ଟି ଦେଉଛି, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ନହେଲେ ପିଆଜ ହେବ, ମସଲା ମଧ୍ୟ ସବୁ କିଛି ପକେଇଦେଲେ। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏଠି ଗରମ ଗରମ କରିକି ଖାଇଦେଲେ ଗଲା। ମାନେ ଭୋକ ସାଙ୍ଗକୁ ବର୍ତ୍ତମାନ ସମୟ 10:30 ବି ହେଇଗଲାଣି, ବହୁତ ଲେଟ୍ ହେଲାଣି। କରିକି ସାଙ୍ଗେ ସାଙ୍ଗେ ଖାଇଲେ ଗଲା, କାହିଁକିନା ଏଠି ଆମକୁ କେହି ନାହାନ୍ତି ଯେ କରିକି ଦେଇଦେବେ। ନିଜ ହାତରେ କରିବାକୁ ପଡ଼େ ସବୁକିଛି, ଡ୍ରେସ୍ ସଫା ଆରମ୍ଭ କରି। ଯେଉଁ ଭାଇମାନେ ବାହାରେ ରହୁଥିବେ, ସେହି ଏଇ କଷ୍ଟଟା ବୁଝିପାରିବେ ଆଉ ଜାଣିପାରିବେ, ହଁ, କଷ୍ଟଟା ଆକ୍ଚୁଆଲି କଷ୍ଟଟା କ'ଣ। କ'ଣ କରିବା, ମଣିଷ ଜୀବନ ତ କଷ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ ମସଲା ରେଡ଼ି ହେଲାଣି। ତ ବର୍ତ୍ତମାନ ମୁଁ ଆଳୁ ଭଜା ହେଇକି ରଖିଥିବା ତାକୁ ପକେଇକି କଷିଦେବି, କାହିଁକିନା କଷିଲେ ଟିକେ ଟେଷ୍ଟ ରହିବ, ଭଲ ରହିବ। ଯେମିତି ମୋତେ ରୋଷେଇ ଆସେ, ମୁଁ ନର୍ମାଲି କରେ, ବେଶୀ କରେନି। ତେଲ ମସଲା ଟିକେ ଅଧିକ ପଡ଼ିଯାଏ, କାହିଁକିନା ବ୍ୟାଚଲର୍ ଯେହେତୁ ଜାଣି ହୁଏନି ମେଜରମେଣ୍ଟ କେଉଁଠି କ'ଣ କେତେ ପକାଇବାର ଅଛି, ବଟ୍ ଟେଷ୍ଟ ଟିକେ ହୁଏ ଆଉ, କାହିଁକିନା ଯେମିତି ଯେମିତି ପାରେ ସେମିତି କରି ଖାଇବାର ଅଛି। ଦେଖିପାରୁଥିବେ ପୁରା ଲାଲ ଦେଖାହେଉଛି। ଏବେ ଦେଖାଯାଉଛି ଟେଷ୍ଟି ହେଇଥିବ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିବ, କେମିତି ଟେଷ୍ଟ ହେଇଥିବ, ଆପଣ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପୁରା ଝାଳରେ ଗାଧୋଇ ପଡ଼ିଲି। ମୁଁ ନିଜେ କରୁଛି ରୋଷେଇ, କିନ୍ତୁ ଝାଳରେ ପୁରା ଗାଧୋଇ ପଡ଼ୁଛି ସେଠି। ତ ଗୋଟେ ପରେ ଗୋଟେ ମାଛ ପକାଇଦେଲି ତା ଭିତରେ, କାହିଁକିନା ସେ ମାଛ ମାନେ ପାଣି ଦେଇଦେଲା ପରେ, ମାଛଟା ଦେଇଦେଲା ପରେ ଦେନ୍ ସେ ଫୁଟିଲେ ଅଟୋମେଟିକ୍ ତା'ର ତା ଭିତରେ ହେଇଯିବ। ମାଛ ବି ବହୁତ ସଫ୍ଟ ରହିବ, ଏତେ ହାର୍ଡ଼ ରହିବନି, କାହିଁକିନା ଆମେ ଏଠି ଘର ଭଳିଆ ତେଲ କମ୍ ତେଲରେ ଭାଜୁନା ଯେ, ତ ମାଛ ଟେଷ୍ଟ ରହିବନି। ସେଥିପାଇଁ ଆମେ ମାଛ ଏବେ ପକାଇଦେଲି, କାହିଁକିନା ପାଣିରେ ସେ ଠିକ୍ ମାନେ ବଏଲ୍ଡ ହେଇକି ଭଲ ଭଲ ଲାଗିବ, ନହେଲେ ମାନେ କଡ଼ା ଭଜା ଭଳିଆ ଲାଗିବ, ଭୋଜି ଷ୍ଟାଇଲ୍। ନର୍ମାଲ୍ ଟାଇପ୍ର ଯେମିତି କରି ଖାଇବାର ଅଛି। ଆଉ କ'ଣ କରିବା, ଏଇ ତ ଜୀବନ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ମୋର ମାଛ ତରକାରୀ ପୁରା ରେଡ଼ି, ପୁରା ଜିଅନ୍ତା ଭାକୁର ରେଡ଼ି। ତ ବର୍ତ୍ତମାନ ରୋଷେଇ ସରିଗଲା ଆଉ କଷ୍ଟର ମଧ୍ୟ ଅନ୍ତ ବି ଘଟିଗଲା, କାହିଁକିନା କଷ୍ଟ କରିକି ଡ୍ୟୁଟି କରିକି ଆସିଲୁ, ଆଜି ରୋଷେଇ କଲୁ ଆଉ ଖାଇବା, ଓହୋ ଭଗବାନ! ଯିଏ ବାହାରେ ରହୁଛି ନା ଯେଉଁ ଭାଇ, ସେଇ ଭାଇ ନିଶ୍ଚୟ ଜାଣିଥିବ ଏ କଷ୍ଟର ମୂଲ୍ୟ କ'ଣ। ତ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି।